ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାରଳାଖେମୁଣ୍ଡି ମହାରାଜ ଗୋପୀନାଥ ଗଜପତିଙ୍କ ଆଜି ପରଲୋକ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅସୁସ୍ଥତା ଯୋଗୁଁ ଦୀର୍ଘଦିନ ଧରି ସେ ଚିକିତ୍ସିତ ହେଉଥିଲେ। ମୃତ୍ୟୁବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଗଜପତି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ପାରଳାଖେମୁଣ୍ଡି ମହାରାଜ ଗୋପୀନାଥ ଗଜପତିଙ୍କ ମୃତ୍ୟୁ ଖବର ପାଇ ପୁରୀ ଗଜପତି ମହାରାଜ ଶୋକ ପ୍ରକାଶ କରିଛନ୍ତି।
ତାଙ୍କର ଦେହାନ୍ତ ହେଲା। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ପାରଳାଖେମୁଣ୍ଡି ରାଜ ପରିବାରଙ୍କର ଅବଦାନ ଓଡ଼ିଶାର ଗଠନରେ, ଓଡ଼ିଶାର ଇତିହାସରେ ବହୁତ ବିଶେଷ ସ୍ଥାନରେ ଅଛି। ଆଉ ପାରଳାଖେମୁଣ୍ଡି ରାଜ ପରିବାର ଆମର ପୁରୀ ଗଜପତି ପରିବାରର ଗୋଟିଏ ଅଂଶ।
ମହାରାଜ ଗୋପୀନାଥ ଗଜପତି 1943 ମସିହା ମାର୍ଚ୍ଚ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ବ୍ରହ୍ମପୁର ସାଂସଦ ଭାବେ ନବମ ଏବଂ ଦଶମ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ମହାରାଜ ଗୋପୀନାଥ ଗଜପତି 1998 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ପରେ ପରେ 2009ରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 2015 ମସିହାରୁ ମହାରାଜ ଗୋପୀନାଥ ଗଜପତି ଅସୁସ୍ଥ ଥିଲେ। ଦୀର୍ଘଦିନ ଧରି ଚିକିତ୍ସାଧୀନ ଥିବାବେଳେ ଝିଅ କଲ୍ୟାଣୀ ଦେବୀ ମହାରାଜଙ୍କ ସେବା କରୁଥିଲେ। Bureau report, Konark TV.